ରଘୁନାଥ ସାହୁ ହାଇସ୍କୁଲରେ ଏସ୍ଏମ୍ସି କମିଟି ଗଠନକୁ ନେଇ ବଡ଼ ବିବାଦ ଦେଖିବାକୁ ମିଳିଛି। ଅଭିଭାବକମାନେ ଏହାକୁ ନିନ୍ଦା କରିଛନ୍ତି। ନିମ୍ନମାନର ଖାଦ୍ୟ ଏବଂ ଶୌଚାଳୟ ଅପରିଷ୍କାରକୁ ନେଇ ଅଭିଭାବକଙ୍କ ଅସନ୍ତୋଷ। କାହା ଚାପରେ ହୋଇପାରୁନି ଏସ୍ଏମ୍ସି କମିଟି ଗଠନ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁର କୋରେଇ ବ୍ଲକ ସ୍ଥିତ ରଘୁନାଥ ସାହୁ ହାଇସ୍କୁଲ ତାରାକୋଟରେ ଏସ୍ଏମ୍ସି କମିଟି ବୈଠକକୁ ନେଇ ବଡ଼ ବିବାଦ ଦେଖାଦେଇଛି। ଗତ 8 ତାରିଖରେ ହୋଇଥିବା ସଦସ୍ୟ ଚୟନକୁ ପ୍ରଧାନ ଶିକ୍ଷକ ଖଣ୍ଡନ କରିଥିବାରୁ ଅଭିଭାବକମାନେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ପ୍ରଶ୍ନ ଉଠାଇଛନ୍ତି ଯେ ଗତ 8 ତାରିଖ ଏସ୍ଏମ୍ସି କମିଟି ଗଠନ ହୋଇଥିଲା, ସେମାନଙ୍କର ଦସ୍ତଖତ ଏବଂ ଫଟୋ ନେଇ ଚୟନ କରାଯାଇଥିଲେ ମଧ୍ୟ ସେମାନଙ୍କୁ କାହା ଚାପରେ ଅସ୍ୱୀକାର କରାଯାଉଛି। ବୈଠକରେ ନିଷ୍ପତ୍ତିକୁ ନେଇ ପ୍ରବଳ ବିତର୍କ ହୋଇଥିଲା ଏବଂ ବୈଠକଟି ବିନା ଫଳାଫଳରେ ଭଙ୍ଗ ହୋଇଥିଲା। ଅନ୍ୟପଟେ ସ୍କୁଲରେ ଶୌଚାଳୟ ଅପରିଷ୍କାର ରହିବା ସହିତ ମଧ୍ୟାହ୍ନ ଭୋଜନର ମାନ ଅତି ନିମ୍ନମାନର ଥିବା ନେଇ ବ୍ୟାପକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି।
ଗୋଟେ ଗ୍ରାମବାସୀ, ମୋ ପିଲା ଋତୁରାଜ ବଳ ଷଷ୍ଠ କ୍ଲାସର ଛାତ୍ର। ଆମର 8 ତାରିଖ ମିଟିଂ ପୂର୍ବ 2 ବର୍ଷ ପୂର୍ବରୁ SMC କମିଟି ଗଠନ ହେଇଥିଲା। ସେଥିରେ ମେମ୍ବର ବଛା ହେଲେ 12 ଜଣ। ପ୍ରେସିଡେଣ୍ଟ ଇଲେକ୍ସନ ହେଲା। ପ୍ରେସିଡେଣ୍ଟରେ ନଅଟା ଭୋଟ ମୁଁ ପାଇଲି, ତିନିଟା ଭୋଟ ଆଉ ଜଣେ ପାଇଲା। ସେଟାକୁ କମିଟି କରେଇ ଦେଲେନି, ଭାଙ୍ଗିଦେଲେ ହେଡମାଷ୍ଟର। କାହା କଥାରେ ପରିଚାଳିତ ହେଇକି ଭାଙ୍ଗିଛନ୍ତି, ସେଟା ହେଡମାଷ୍ଟର କହିବେ। ତାପରେ ବିଗତ 2 ବର୍ଷ ପରେ 8 ତାରିଖ ଦିନ ପୁଣି ସାନି SMC କମିଟି ଗଠନ କରା କମିଟି ପାଇଁ ମିଟିଂ ଡକା ହେଲା। ମିଟିଂରେ 104 ଜଣ ମେମ୍ବର ରହିଲେ। 104 ଜଣଙ୍କୁ ହେଡମାଷ୍ଟର ପଚାରିଲେ ଯେ ଆପଣ ଏତେ ଗାର୍ଡିଆନ କେବେ ହେଇପାରିବେନି, ଆଜି ଯେତିକି ଗାର୍ଡିଆନ ହେଇଛନ୍ତି। ଆଜି ଆପଣ ଯଦି ଚାହିଁବେ ତାହେଲେ କମିଟି କରିପାରିବେ। 104 ଜଣ ଗାର୍ଡିଆନ ରାଜି ହବା ପରେ 19 ଜଣ କମିଟି, 19 ଜଣ ମେମ୍ବର ହେଲେ। ସାର୍ ମାନେ ପଦାରେ ଡାକିକି ନେଇକି 19 ଜଣଙ୍କୁ ଛିଡା କରିକି ଫଟୋ ବି ଉଠେଇଲେ। ତାପରେ ହଠାତ୍ ଖବର ଆସିଲା, ପୁଣି ଗୋଟେ ଚିଠି ହେଲା ଯେ ଆଜ୍ଞା, ଆଉ ଥରେ SMC କମିଟି ମିଟିଂ ଡକା ହେଇଛି। ଆମେ ଆସିକି ପଚାରିଲୁ ଆଜି ସାର୍ଙ୍କୁ, ସାର୍, କି ମିଟିଂ? ନା, SMC କମିଟି ପାଇଁ। ସାର୍, ଆପଣ ବା ଆଗରୁ ଥରେ କମିଟି କରିଥିଲେ? ନା, ସେ କମିଟିରେ କମ୍ପ୍ଲେନ କରୁଛନ୍ତି। କିଏ କମ୍ପ୍ଲେନ କରୁଛନ୍ତି? ଡାଇରେକ୍ଟ ହେଡମାଷ୍ଟର କହିଲେ ସରପଞ୍ଚ କମ୍ପ୍ଲେନ କରୁଛନ୍ତି। ଏବେ ଏଠି ଫାଙ୍କୁଛନ୍ତି ଆମେ କମିଟି କରିନୁ କି କିଛି କରିନୁ। ତାର କୈଫତ ହେଡମାଷ୍ଟର ଦେବେ। ଆମ ପିଲାଙ୍କର ଭବିଷ୍ୟତ ନଷ୍ଟ ହଉଛି। ହେଡମାଷ୍ଟରଙ୍କ ପାଟିରୁ ଯଦି ଆମେ ମିଛ ପାଇବୁ, ଶିକ୍ଷା ଅନୁଷ୍ଠାନରୁ ଯଦି ଆମେ ମିଛ ପାଇବୁ, ଆମ ପିଲା କଣ ଶିଖିବେ? ଶିକ୍ଷକ ଯଦି ମିଛ କହିବେ, ଆମ ପିଲା କଣ ଶିଖିବେ?
ତାହେଲେ ଯୋଉ
ଖାଇବାଟା ଆଜ୍ଞା ନେଇଛି ସେଲ୍ଫ ହେଲ୍ପ ଗ୍ରୁପ ବାଲା। ମୁଁ କେବଳ ତଦାରଖ କରୁଛି। ତ ସେଲ୍ଫ ହେଲ୍ପ ଗ୍ରୁପ MDM ଟା ନେଇଛି। ତ ମୋର ଏଥିରେ ଖାଇବା ଯଦି ନାହିଁ କମ୍ପ୍ଲେନ କଲେ ମୁଁ ତାଙ୍କ ବିରୁଦ୍ଧରେ ଦେବି। ସେ ସେଲ୍ଫ ହେଲ୍ପ ଏପର୍ଯ୍ୟନ୍ତ କମ୍ପ୍ଲେନ ଆସିନାହିଁ। ଯଦି ଆଜି ଆପଣ କହିଲେ ମତେ କମ୍ପ୍ଲେନ କଥା, ମୁଁ କାଲି ପୁରା ଦେଖିବି, କାହିଁକିନା ମୁଁ ଦେଖୁଛି ମୋ ଅସୁବିଧା କିଛି ହେଇନାହିଁ ଏପର୍ଯ୍ୟନ୍ତ। ଆଜି ମୋର କରିବାର ନାହିଁ। ଯଦି ବି କାଲି କହିଲେ ଆପଣ, ମୁଁ କାଲି ନିଜେ ପ୍ରେଜେଣ୍ଟ ରହିକି ଆଗ କ୍ୱାଲିଟି, ମୁଁ ଅନ୍ୟ ଟିଚର ମାନେ ଚାଖନ୍ତି, ମୁଁ ନିଜେ ଆଗ ଚାଖିବି, ତାପରେ।
ଏହା ପୂର୍ବରୁ
ଚାଉଳ ଏଠି ଚୋରା ଚାଲାଣ ହଉଛି ବୋଲି ଯାଅ।
ମୁଁ ଜାଣିନାହିଁ ଆଜ୍ଞା।
ଯୋଉ SMC କମିଟି କଣ ପାଇଁ ଗଠନ ହେଇପାରିନଥିଲା ଆପଣ?
କୋରମ ଅଭାବ।
ତେବେ ଦେଖିବାକୁ ବାକି ରହିଲା କେବେ ଗଠନ ହେବ ଏସ୍ଏମ୍ସି କମିଟି ଏବଂ କେବେ ଦୂର ହେବ ପିଲାମାନଙ୍କ ଖାଦ୍ୟ ଏବଂ ପରିବେଶର ସମସ୍ୟା। କୋରେଇରୁ ଶେଖ ଜାହିଦଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।